ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଭଗବାନ ଶିବଙ୍କ ମାତା ପିତା କିଏ ଅଟନ୍ତି। ଭଗବାନ ଶିବ ହିଁ ଏହି ସୃଷ୍ଟିର ଆଦି ଏବଂ ଅନ୍ତ ଅଟନ୍ତି। ସେତେବେଳେ ଶିବଙ୍କ ମାତା ପିତା କିଏ ଅଟନ୍ତି? ଫ୍ରେଣ୍ଡସ୍, ଭଗବାନ ଶିବ ହିଁ ଏହି ସୃଷ୍ଟିର ଆରମ୍ଭ ଅଟନ୍ତି ଏବଂ ଅନ୍ତ ମଧ୍ୟ ଅଟନ୍ତି। ଦ୍ୱିତୀୟ ଶବ୍ଦରେ କହିଲେ, ଭଗବାନ ଶିବ ହିଁ ଏହି ସୃଷ୍ଟିର ଆରମ୍ଭ କରିଥିଲେ ଏବଂ ଏହାର ଅନ୍ତ ମଧ୍ୟ ତାଙ୍କରି ହାତରେ ହିଁ ହେବ। ତେବେ ଏଠାରେ ପ୍ରଶ୍ନ ଏହା ଅଟେ କି ଯଦି ଭଗବାନ ଶିବଙ୍କ ଦ୍ୱାରା ଏହି ସୃଷ୍ଟିର ଆରମ୍ଭ ହୋଇଛି, ସେତେବେଳେ ତାଙ୍କୁ କିଏ ଜନ୍ମ ଦେଇଥିବ? ଭଗବାନ ଶିବଙ୍କ ମାତା ପିତା କିଏ ଅଟନ୍ତି? ଯଦି ଭଗବାନ ଶିବଙ୍କୁ କିଏ ଜନ୍ମ ଦେଇନାହାନ୍ତି, ତେବେ ଏ ସୃଷ୍ଟିରେ ଜୀବନର ଆରମ୍ଭ କିପରି ହୋଇଥିଲା? ପୌରାଣିକ କଥା ଅନୁସାରେ ଭଗବାନ ଶିବଙ୍କ ମାତା ପିତା ବିଷୟରେ ଜାଣିବା ପାଇଁ ଋଷିମାନେ ଥରେ ତାଙ୍କୁ ପ୍ରଶ୍ନ କଲେ ଏବଂ ପଚାରିଲେ, ହେ ମହାଦେବ, ଆପଣଙ୍କୁ କିଏ ଜନ୍ମ ଦେଇଛନ୍ତି? ସେତେବେଳେ ଭଗବାନ ଶିବ କହିଲେ, ମୋତେ ଏହି ସୃଷ୍ଟିର ନିର୍ମାଣ କରିଥିବା ଭଗବାନ ବ୍ରହ୍ମା ଜନ୍ମ ଦେଇଛନ୍ତି। ଋଷିମାନଙ୍କ ଜିଜ୍ଞାସା ଏତିକିରେ ମଧ୍ୟ ଶାନ୍ତ ହୋଇନଥିଲା। ସେମାନେ ପୁଣି ଶିବକୁ ପ୍ରଶ୍ନ କଲେ, ଆପଣଙ୍କ ବାପା ଯଦି ବ୍ରହ୍ମା ଅଟନ୍ତି, ସେତେବେଳେ ଆପଣଙ୍କ ଜେଜେବାପା କିଏ ଅଟନ୍ତି? ଭଗବାନ ଶିବ ଏହାର ଉତ୍ତର ଦେଇ କହିଲେ, ଏହି ସୃଷ୍ଟିର ପାଳନ କରୁଥିବା ଭଗବାନ ବିଷ୍ଣୁ ହିଁ ମୋର ଜେଜେବାପା ଅଟନ୍ତି। ଭଗବାନ ଶିବଙ୍କ ଏହି ଲୀଳା ବିଷୟରେ ନ ଜାଣି ଋଷିମାନେ ପୁଣି ପ୍ରଶ୍ନ କଲେ, ଯଦି ତୁମର ବାପା ବ୍ରହ୍ମା ଅଟନ୍ତି, ଜେଜେବାପା ବିଷ୍ଣୁ ଅଟନ୍ତି, ସେତେବେଳେ ତୁମ ଜେଜେବାପାଙ୍କ ବାପା କିଏ ଅଟନ୍ତି? ଋଷିମାନଙ୍କ ଏହି ପ୍ରଶ୍ନ ଶୁଣି ଭଗବାନ ଶିବ ହସି କହିଲେ, ଭଗବାନ ଶିବ ସ୍ୱୟଂ ହିଁ ମୋର ଜେଜେବାପାଙ୍କ ବାପା ଅଟନ୍ତି। ଫ୍ରେଣ୍ଡସ୍, ଶ୍ରୀମଦ୍ ଦେବୀ ଭାଗବତ ମହାପୁରାଣ ଅନୁସାରେ କୁହାଯାଏ ଯେ ଥରେ ନାରଦ ନିଜ ବାପା ବ୍ରହ୍ମାଙ୍କୁ ପ୍ରଶ୍ନ କରିଥିଲେ ଯେ ଏହି ସୃଷ୍ଟିର ନିର୍ମାଣ କିଏ କରିଛନ୍ତି, ଭଗବାନ ବିଷ୍ଣୁ ନା ବ୍ରହ୍ମା ନା ସ୍ୱୟଂ ଶିବ, ଏବଂ ଏହି ତିନୋଟି ଦେବତାଙ୍କୁ କିଏ ଜନ୍ମ ଦେଇଛି, ଅର୍ଥାତ୍ ଆପଣଙ୍କ ମାତା ପିତା କିଏ ଅଟନ୍ତି? ସେତେବେଳେ ବ୍ରହ୍ମା ତ୍ରିଦେବଙ୍କ ଜନ୍ମ କାହାଣୀ ବିଷୟରେ ବର୍ଣ୍ଣନା କରି କହିଲେ, ପ୍ରକୃତି ସ୍ୱରୂପ ଦୁର୍ଗା ଏବଂ କାଳ ସଦାଶିବ ସ୍ୱରୂପ ବ୍ରହ୍ମା ଯୋଗରୁ ବ୍ରହ୍ମା, ବିଷ୍ଣୁ ଏବଂ ମହେଶଙ୍କ ଉତ୍ପତ୍ତି ହୋଇଛି। ଅର୍ଥାତ୍ ପ୍ରକୃତି ସ୍ୱରୂପ ଦୁର୍ଗା ହିଁ ମାତା ଅଟନ୍ତି ଏବଂ ବ୍ରହ୍ମା ଅର୍ଥାତ୍ କାଳ ସଦାଶିବଙ୍କ ପିତା ଅଟନ୍ତି। ଫ୍ରେଣ୍ଡସ୍, ପୁରାଣରେ ଭଗବାନ ଶିବ ଏବଂ ଆଦିଶକ୍ତିର ମହିମାର ଅଲଗା ଅଲଗା ଉଲ୍ଲେଖ ମିଳିଥାଏ, କିନ୍ତୁ ଈଶ୍ୱରଙ୍କ ଲୀଳା ତ ସେ ନିଜେ ହିଁ ଜାଣନ୍ତି। ତାଙ୍କ ଲୀଳାକୁ ବୁଝିବା ଆମ ମଣିଷଙ୍କ ଦ୍ୱାରା ହେବ ନାହିଁ। କାରଣ ଫ୍ରେଣ୍ଡସ୍, ଭଗବାନ ଶିବ ଦେବତାଙ୍କ ଦେବତା ଅଟନ୍ତି ଏବଂ ସେ ଆଦି ଅଟନ୍ତି, ଅନ୍ତ ମଧ୍ୟ ଅଟନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।